୫ ବର୍ଷ ପରେ ଖୋଲିଲା ବହୁ ଚର୍ଚ୍ଚିତ ଲୁଟ୍ କାଣ୍ଡର ଗୁମର। ଅନ୍ତର୍ରାଜ୍ୟ ଲୁଟେରା ଦମ୍ପତିଙ୍କୁ ଗିରଫ କରି ମାଲକାନଗିରି ପୋଲିସ ହାସଲ କରିଛି ବଡ଼ ସଫଳତା। ୨୦୨୧ ମାର୍ଚ୍ଚ ୨ ତାରିଖ ମାଲକାନଗିରି ସହରର ବଣ୍ଡାବାକୁଳିଗୁଡ଼ା କଲୋନୀରେ ଘଟିଥିଲା ଏକ ସାହସିକ ଲୁଟ୍। ସୁନା ବ୍ୟବସାୟୀ ସୁବାସ ପାଟିଲଙ୍କ ଘରେ ଭଡ଼ାରେ ରହୁଥିବା ଦମ୍ପତି ବିଶ୍ୱାସର ସୁଯୋଗ ନେଇଥିଲେ। ପ୍ରଥମେ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ପରିବାର ଲୋକଙ୍କୁ ଅଚେତ କରିଥିଲେ। ତାପରେ ଘରୁ ପ୍ରାୟ ୭୦୦ ଗ୍ରାମ ସୁନା ଗହଣା ଓ ୨ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଥିଲା। ଭାରତୀୟ ଦଣ୍ଡବିଧିର ବିଭିନ୍ନ ଧାରା ସହ ଆର୍ମସ ଆକ୍ଟରେ ମଧ୍ୟ ମାମଲା ରୁଜୁ କରିଥିଲା ପୋଲିସ। କିନ୍ତୁ ଘଟଣା ପରେ ଦୁଇ ଅଭିଯୁକ୍ତ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ମାଲକାନଗିରି ପୋଲିସ ଲଗାତାର ତଦନ୍ତ ଚଳାଇଥିଲା। ଟେକ୍ନିକାଲ ଇନପୁଟ, ସର୍ଭିଲାନ୍ସ ଓ ବିଭିନ୍ନ ରାଜ୍ୟର ପୋଲିସ ସହ ସମନ୍ୱୟ ରଖି ଶେଷରେ ତାମିଲନାଡୁର କନ୍ୟାକୁମାରୀରେ ପହଞ୍ଚିଥିଲା ସ୍ୱତନ୍ତ୍ର ପୋଲିସ ଟିମ୍। ଆଉ ସେଠାରୁ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କ ପାଖରୁ ମିଳିଥିବା ସାମଗ୍ରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ। ପ୍ରାୟ ୨୦୦ ଗ୍ରାମ ସୁନା ଗହଣା, ଦୁଇଟି ପିସ୍ତଲ, ୯ ରାଉଣ୍ଡ ଗୁଳି, ଗୋଟିଏ ଲାପଟପ୍, ଗୋଟିଏ ମୋଟରସାଇକେଲ ଏବଂ ସୁନା ଓଜନ କରିବା ମେସିନ୍ ଜବତ କରାଯାଇଛି। ଏହି ଅସ୍ତ୍ରଶସ୍ତ୍ର କେଉଁଠୁ ଆସିଲା ଆଉ କେଉଁ କେଉଁ ଅପରାଧରେ ଏହା ବ୍ୟବହୃତ ହୋଇଛି, ତାହାର ମଧ୍ୟ ତଦନ୍ତ କରୁଛି ପୋଲିସ।
ସମସ୍ତଙ୍କୁ ନମସ୍କାର। ମାଲକାନଗିରି PS case number 67/2022-21 ରେ ଗୋଟେ ହାଉସ୍ ବର୍ଗଲରୀ କେସ୍ ହେଇଥିଲା। ଏ ଗୋଟେ ଚ୍ୟାଲେଞ୍ଜିଂ କେସ୍ ହେଇଥିଲା। ଦୁଇଟା ଆକ୍ୟୁଜ୍ ଥିଲେ, ମାଦସୁ ଜାନ ପଲ୍ और ଇଣ୍ଟୁରି ଅରୁଣା। ଦୁଇଟା ଲୋକ ଗୁଣ୍ଟୁର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେ ସମୟରେ ସେମାନେ ଆସିକି ଏଇଟା ରେଣ୍ଟରେ ରହିଥିଲେ और ଜୁଏଲାରୀ ଦୋକାନ ଚଲାଇଥିଲେ। ତାଙ୍କର ଭିକ୍ଟିମ୍ ଥିଲେ, ତାଙ୍କ ପାଖରେ ଯାଇକି ଇଣ୍ଟକ୍ସିକେସନ୍, ମତଲବ ସ୍ୱିଟ୍ ଲେସ୍ଡ ଟ୍ୟାବଲେଟ୍ ଖିଲାଇକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 ଗ୍ରାମ୍ସ ଅଫ୍ ଗୋଲ୍ଡ ସେମାନେ ଚୋରି କରିକି ନେଇଥିଲେ और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଆପ୍ରେହେଣ୍ଡ କରିକି ଏଇଟା ଆମେ ନେଇକି ଆସିଲୁ। ଏବେ ପାଖାପାଖି 200 ଗ୍ରାମ୍ସ ସୋନା ରିକଭରି ବି ହେଇଛି और ତା ସହିତ ଦୁଇଟା country made pistol with 9 rounds of live ammunition ବି ଅଛି। ତା ସହିତ ଟୁ ସ୍ମଲ୍ ୱେଇଂ ମେସିନ୍ ବି ଅଛି ତାଙ୍କର ହାଉସ୍ ହାଉସ୍ରେ और ଗୋଟେ HP laptop और ଗୋଟେ ଗ୍ରୀନ୍ କଲର୍ ବଜାଜ ଡୋମିନାର ମୋଟରସାଇକେଲ ବି ସିଜ୍ ହେଇଛି। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ और ଯାହା ବି ବାକି ଅଛି ଗୋଲ୍ଡ ତାଙ୍କୁ ରିକଭରି କରିବା ପାଇଁ ଚେଷ୍ଟା ଚାଲିବ। ଆଉ ମୁଁ ବଧାଇ ଦେବା ଚାହୁଁଛି SDPO, IIC, ଆମର SI और ସାଇବର ସେଲ୍, जो ବି ସେ କେସ୍ରେ କଣ୍ଟିନ୍ୟୁସ୍ ଇନଭେଷ୍ଟିଗେସନ୍ ପାଇଁ ହାର୍ଡ଼ୱାର୍କ କରୁଛନ୍ତି। Thank you. ଅନ୍ୟ ଜାଗାରେ ଅଛନ୍ତି, ଗୁଣ୍ଟୁରରେ ବି ତାଙ୍କର କେସ୍ ହେଇଛି। ସେମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି।
ଦୀର୍ଘ ୫ ବର୍ଷ ଧରି ଚାଲିଥିବା ଏହି ତଦନ୍ତ ଶେଷରେ ସଫଳ ହୋଇଛି। ମାଲକାନଗିରି ପୋଲିସର ଏହି ଅପରେସନକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ଅନ୍ତଃରାଜ୍ୟ ସ୍ତରରେ ଅପରାଧ କରି ଫେରାର ଥିବା ଦମ୍ପତିଙ୍କୁ ଏତେ ବର୍ଷ ପରେ ଧରିବା ସହଜ କଥା ନୁହେଁ। ତେବେ ପୋଲିସ ଏବେ ଖୋଜୁଛି ଏହି ଦମ୍ପତିଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ଏଭଳି ଆଉ କେତେ ଘଟଣାରେ ସେମାନଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପରେ ପୋଲିସ ରିମାଣ୍ଡରେ ଆଣି ଆହୁରି ପଚରାଉଚରା କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ମାଲକାନଗିରିରୁ ମାନସ ନେତାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।